ହ୍ୟାଲୋ ଫ୍ରେଣ୍ଡସ୍, ଆଜ୍ ମୁଇଁ ପୋଷ୍ଟ ଅଫିସର ଗୁଟେ ଏନ୍ତା ସ୍କିମ୍ ବତାବାର୍ ଲାଗି ଯାଉଛେଁ। ଇଥିର୍ ବିଷୟରେ ତମେ କେଭେ ନି ଭାବିଥିବ। ମୁଇଁ ତମକେ ଥର ଥର କହୁଛେଁ, ପୋଷ୍ଟ ଅଫିସରେ ଗୁଟେ ଆକାଉଣ୍ଟ ହେବାର୍ କଥା। ତମର ଆକାଉଣ୍ଟ ଯେନେ ବି ଯେନ୍ସି ବ୍ୟାଙ୍କରେ ବି ଥିଲେ ବି ଗୁଟେ ପୋଷ୍ଟ ଅଫିସରେ ରଖ। କାଏଁ ଯେ ରଖବାର୍ କଥା, ଇଥିର୍ ସଚ୍ଚାଇ ବତାବାର୍ ଲାଗି ଯାଉଛେଁ। ପୋଷ୍ଟ ଅଫିସରେ ଯେତ୍କି ସ୍କିମ୍ ଅଛେ, ସରକାରୀ ଯେତ୍କି ସ୍କିମ୍ ଆଏସି, ଫ୍ରି ହଉ କି କମ୍ ପଇସାରେ ହଉ, ସବୁ ସ୍କିମ୍ ପୋଷ୍ଟ ଅଫିସରେ ହିଁ ଲଞ୍ଚ କରାଯିସି ସବୁନୁ ପହେଲେ। ଯେନ୍ତାକି ମୁଇଁ ତମକେ ବତାଲି, ଅଟଲ ପେନ୍ସନ୍ ଯୋଜନା, ସୁକନ୍ୟା ଯୋଜନା, ଏନ୍ତା ବହୁତ ସାରା ଯୋଜନା ଅଛେ ଯାହାର ବାରେ ତମେ ଭାବି ବି ନିପାର କେତେ ବହୁତ ଫାଇଦା ମିଲ୍ସି। କାଏଁ ଯେ କି ତମେ ତ ନର୍ମାଲ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ରଖ୍ସ। ଏଥିର୍ ଲାଗି ମୁଇଁ ତମକେ ଥର ଥର କହେସିଁ କି ଗୁଟେ ପୋଷ୍ଟ ଅଫିସରେ ଆକାଉଣ୍ଟ ରଖ। ଇଥି କାଏଁଟା ଆସିଛେ ନୂଆ, ମୁଇଁ ବତାବାର୍ ଲାଗି ଯାଉଛେଁ। ଇଥିକେ ଆସିଛେ ଗୁଟେ ଇନ୍ସୁରାନ୍ସ ଯୋଜନା, ଯାହାର ନାଁ ଏ ପୋଷ୍ଟ ଅଫିସ ଇନସୁରେନ୍ସ ସ୍କିମ୍। ଇ ସ୍କିମ୍ ଏତ୍କି ବେହତରିନ ଆଏ, ଗୁଟେ ହିସାବରେ ତମେ ଭାବି ପକାହା କି ବିଲକୁଲ ଫ୍ରି ଆଏ, ନାମ ମାତ୍ରକେ ପଇସା। ଯେନ୍ତା କି ଇଟା କେନ୍ସି ଭି ବ୍ୟକ୍ତି ଯାହାର 19 ବରଷନୁ 55 ବରଷ ଭିତରେ ଯଦି ତମର ଏଜ୍ ଅଛେ, ତ ମାତ୍ର 299 ନୁକେ 399 ଟଙ୍କା ଭିତରେ ତମକେ ଦେବାର୍ ଅଛେ। ମାସେରେ ନୁହେଁ, ଏକ ବର୍ଷରେ। ଦେଖ, ଗୁଟେ ମାସରେ ନୁହେଁ, ଏକ ବରଷ ଟିକେ ତମକେ 299 ନୁ 399 ଟଙ୍କା ଦେବାର୍ ଅଛେ ବର୍ଷେ ଥିକେ, ମାସେରେ ନୁହେଁ। ତମେ ଭାବି ପକାହା, ଏତ୍କି ପଇସା ତ ମାସେରେ ଲୋକମାନେ ପୁଡ଼ିଆ ପାନ ଖାଇକଲା ଉଡ଼େଇ ଦଉଛନ୍। ଇଥିର୍ ଫାଇଦା କାଏଁଟା ବତେଇ ଦଉଛେଁ। ଫାଇଦା ଇଟା 10 ଲାଖର ଇନ୍ସୁରାନ୍ସ ମିଲୁଛେ। ଇଣ୍ଡିଆର କି ୱାର୍ଲଡର କେନ୍ସି କମ୍ପାନୀ 299 କି 399ରେ ତମକେ 10 ଲାଖର ଇନ୍ସୁରାନ୍ସ ନି ଦିଏ। 10 ଲାଖର ଇନ୍ସୁରାନ୍ସ କେନ୍ ପ୍ରକାର ଦଉଛେ, ହେଟା ସବ୍ ଶୁନି ପକାହା। 10 ଲାଖର ଇନ୍ସୁରାନ୍ସ ଏକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଭି ଅଛେ, ତମର ହେଲ୍ଥ ଇନ୍ସୁରାନ୍ସ ଭି ଅଛେ, ସବୁଟା ଏଥିକେ କଭର କରୁଛେ। ଏବେ ତମକେ ବତେଇ ଦଉଛେ କେନ୍ତା କଭର କରୁଛେ। ତମର ଆକ୍ସିଡେଣ୍ଟ ହେଇଯାଉଛେ, କେନ୍ସି ପ୍ରକାର ହାଦସା ହେସି, ଆକ୍ସିଡେଣ୍ଟର ମାନେ ତମେ ବୁଝିଛ, ଜାନିଛ, ରୋଡ଼ରେ ଚାଲୁଛ, ଆକ୍ସିଡେଣ୍ଟ ହୋଇଗଲା, କେନେ କାମ କରୁଛ, ସାଇଡ଼ରେ ପଡ଼ିଗଲ, କେନ୍ସି ପ୍ରକାର ହାଦସା ହେଇଯିସି, କିଏ ନିଆଁରେ ପୋଡ଼ିଗଲା, ପାଣିରେ ବୁଡ଼ିଗଲା, ତାକେ କହେସନ୍ ଆକ୍ସିଡେଣ୍ଟ। ଅପ୍ରାକୃତିକ ମାନେ ଅକସ୍ମାତ କେନ୍ସି ବି କାଣ୍ଡ ହେଇଯିସି, ତାକେ ହାଦସା କହେସନ୍। ଆକ୍ସିଡେଣ୍ଟରେ ଯଦି ମୃତ୍ୟୁ ହେଇଗଲା ହେଲେ 10 ଲାଖ ଟଙ୍କା ତମକେ ମିଲବା। ତମକେ ନୁହେଁ, ତମର ନମିନିକେ, ଯାହାକେ ନମିନି ଦେଇଥିବ ତାକେ 10 ଲାଖ ଟଙ୍କା ମିଲବା। ଲେକିନ୍ ଆକ୍ସିଡେଣ୍ଟରେ ତମେ ନି ମରଲ, ବଞ୍ଚିଗଲ, ପଙ୍ଗୁ ହେଇଗଲ କି ବିକଲାଙ୍ଗ ହେଇଗଲ, ତମର କେନ୍ସି ବି ଗୁଟେ ଅଙ୍ଗ ଖରାପ ହେଇଗଲା, ଗୁଟେ ହାତ ଭାଙ୍ଗିଗଲା କି ଗୋଡ଼ ଭାଙ୍ଗିଗଲା, ଏନ୍ତା ସ୍ଥିତିରେ ବି ତମକେ 10 ଲାଖ ମିଲବା। ଜିଇଁଥିଲେ ବି ଅପାହିଜ ହେଇଗଲେ 10 ଲାଖ ମିଲବା। ତମେ ବୁଝିଗଲ, ମରିଗଲେ ବି 10 ଲାଖ, ଗୋଡ଼ ହାତ ଆଁଖ ଫୁଟିଗଲେ ବି 10 ଲାଖ ମିଲବା। ଏବେ ତମକେ ବତେଇ ଦଉଛେଁ ହେଲ୍ଥ ଇନ୍ସୁରାନ୍ସ କେନ୍ତା କଭର କରସି। ତ ହେଲ୍ଥ ଇନ୍ସୁରାନ୍ସ ଓପିଡିର ବତେଇ ଦଉଛେଁ ତମକେ। ନର୍ମାଲି ତମର୍ ଦେହ ଖରାପ ହେଲା, ନର୍ମାଲ ଯେନ୍ଟାକି କହେସନ୍, ନର୍ମାଲ ଦେହ ଖରାପ ହେଲା, ଓପିଡିରେ ଚିକିତ୍ସା କରାସ, କେନ୍ସି ବି ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯେନ୍ସିନେ ବି ବହୁତ ବଡ଼ ହସ୍ପିଟାଲରେ ବି ତମକେ 30,000 ତକ୍ ଓପିଡି ତମକେ ଫ୍ରି ମିଲବା। ଇତାର ନୁକେ ଆଇପିଡିର ବତେଇ ଦଉଛେଁ। ଆଇପିଡି କହିଲେ ତମେ ଯିସ, ହେନେ ଭର୍ତ୍ତି ହେସ, ହେନେ ନର୍ସର ବ୍ୟବସ୍ଥା ମିଲସି, ହେନେ ଖାନା ମିଲସି, ଔଷଧ ମିଲସି। ଇ ପ୍ରକାର ଥିକେ ଭର୍ତ୍ତି ହେଲେ ତମକେ ହେନେ 60,000 ତକ୍ କଭର କରବା ଇ ପ୍ଲାନ୍ରେ। ଆଉ ଯଦି ଓପିଡିରେ ଯିସ ଆଉ ଔଷଧ ଆନସ, କିଛି ଚେକ୍ କରାସ, କରେ କଲା ଏସ କି ଛୁଟେ ମୁଟେ ବିମାରୀ ହେସି, ଦେଖେ ଛୁଟେ ମୁଟେ ବେମାରୀ ହେସି, ଇଥିକେ 30,000 ତକ୍ କଭର କରବା। ଓପିଡିର ମାନେ ଇଟା ବି ହେସି କି ଡକ୍ଟର ନୁକେ କିଛି ଦେଖାସ, କିଛି ମେଡ଼ିସିନ ଲେଖାସ, ତ ଇ ସବୁ ଓପିଡିରେ ଆଏସି। 30,000 ତକ୍ ଇଥି କରେକ୍ ପାରବ, ମାତ୍ର 299 କି 399 ଏକ ବରଷରେ ଦେଇକଲା। ତମେ ଧ୍ୟାନ ରଖ, ମାସେରେ ନୁହେଁ, ଏକ ବରଷରେ ଥରେ ଦେଇ ଲାଗ୍ବା। ଇତାର ନୁକେ ଯେତ୍କି ଦିନ ତକ୍ ଭର୍ତ୍ତି ରହେବ ହସ୍ପିଟାଲରେ, ଆଇପିଡିରେ ଯିବ, ଯେତ୍କି ଦିନ ତକ୍ ଭର୍ତ୍ତି ରହେବ ହସ୍ପିଟାଲରେ, 1000 ଟଙ୍କା ସବୁଦିନ ତମକେ ମିଲବା। ପ୍ରତିଦିନ 1000 ଟଙ୍କା ତମକେ 1000 ଲେଖା ମିଲବା। ଇତାର ନୁକେ ଆଉ ତମକେ ବତେଇ ଦଉଛେଁ କି ଯେନ୍ ବ୍ୟକ୍ତିର ମୃତ୍ୟୁ ହେଇଯିସି ଇ ସ୍କିମ୍ରେ, ତାର୍ ଦୁଇଟା ଛୁଆକେ ପଢ଼ବାର୍ ଲାଗି 1 ଲାଖ ବର୍ଷରେ ମିଲବା ଏଜୁକେସନ୍ ଲାଗି, ଖାଲି ଦୁଇଟା ଛୁଆ ଲାଗି। ଆଉ ତିନିଟା ଚାରିଟା ଛୁଆ ଅଛନ୍ ହେଲେ ତାଙ୍କର୍ ରିସ୍କ ନି ନିଏ ଇନ୍ସୁରାନ୍ସ କମ୍ପାନୀ। ତ ଇ ପ୍ରକାର ବହୁତ ସାରା ସୁବିଧା ଇଥିକେ ଦିଆଯାଉଛେ। ତମର ବୟସ ଯଦି 19 ବରଷନୁ 55 ବରଷ ଭିତରେ ଅଛେ ହେଲେ ଇ ସ୍କିମ୍ର ଜାନକାରୀ ଜରୁର ଯାଇକଲା ପୋଷ୍ଟ ଅଫିସରେ ଯାଇକଲା ଜରୁର ନିଅ। ଇଟା ତାଙ୍କର୍ ଲାଗି ଏ ଯାହାର ପୋଷ୍ଟ ଅଫିସରେ ଖାତା ଅଛେ। ପୋଷ୍ଟ ଅଫିସରେ ଯଦି ତମର ଖାତା ଅଛେ ହେଲେ ତମକେ ଇ ସବୁ ସୁବିଧା ମିଲବା। ବହୁତ ଲୋକକେ ଜଣା ନିନ କି ପୋଷ୍ଟ ଅଫିସରେ ବି ଖାତା ଖୋଲା ଯିସି। ଇଟା 15 ଜୁଲାଇ 2022ରେ ଲଞ୍ଚ କରାଗଲା। ଇ ସ୍କିମ୍ଟା ଏଥର ଲଞ୍ଚ ହେଇଛେ, ବହୁତ ଲୋକକେ ଜାନକାରୀ ନିନ। ସରକାରୀ ଯେତ୍କି ନୂଆ ନୂଆ ସ୍କିମ୍ ଆଏସି, ସବୁନୁ ପହିଲେ ମୁଇଁ ଜାନକାରୀ ଦେବାର୍ ଲାଗି ଚେଷ୍ଟା କରୁଛେଁ ଆଉ ଆଗେ ବି କରବି। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ଯଦି ଭଲ୍ ଲାଗଲା ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲ୍କେ ନୂଆ ଆସିଛ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଇ ଭଳିଆ ଭିଡ଼ିଓ ଆଉ ଦେଖବାର୍ ଲାଗି। Thank you.